ଆରେ ଭାଇ, କାର୍ଡ ତ ବାଣ୍ଟା ସରିଲା, ଖେଳ ଷ୍ଟାର୍ଟ କର ହେଲା।
ଦିଅ ଦିଅ। ଏ ବର୍ଷ କି ଖରା হবে, ଏ ଚାଷବାସ ହବ ନା ନାଇଁ?
କୁହନି, ବହୁତ ଖରା ହଉଛି ବେ। ହବ ବୋଧେ। ହଉ ଦେ, ଖେଳ ଧ୍ୟାନ ଦେ ଆଉ।
ଟୀକା ଅଛି, ଗଣ୍ଡାଟା ମୋର।
କିସ ଟୀକା ଦେଖାଉଛୁ ବେ? ଟିକିଟ ରଙ୍ଗ ଅଛି ବୋଲି ଜାଣିପାରୁଛୁ ତ? ଗଣ୍ଡା ଆମର ହେଲା।
ପାଟନାର।
ଓକେ।
ଆବେ, କି ଖେଳ ଖେଳୁଛୁ ତୁ? କେବେଠୁ ଖେଳ ଶିଖିବୁ ଏଇଗା? ବୁଢା ହେଲେ ଯାଇକି ଖେଳ ଶିଖିବୁ ନାକି?
ଆଉ ଥରେ ଦେଖ ଦେଖ ଖାଲି ହେଲା ହାପରଟା।
ଇଏ କି ଖେଳ ଖେଳୁଛୁ ତୁ? ଉଠ।
ହଉ ଦେଖ ଦେଖ, ଦେଖୁଛେ।
ଖାବା।
ଆରେ ଭାଇ, ନୂଆ ଗାଡି।
ଭାଇ, ନୂଆ ଗାଡି।
ଆରେ ବେ, ଧନ ବେ, ରାମ୍ପି ହେଇଯିବ ବେ, ରାମ୍ପି ହେଇଯିବ ବେ, ନୂଆ ଗାଡ଼ିଟା ରାମ୍ପି ହେଇଯିବ।
ନୂଆ ଗାଡ଼ିରେ ଅଲଗା ପ୍ରକାର ହେଇଛି ଯେ।
ଭାଇ, ନୂଆ ଗାଡି।
ଛାଡ଼ ବେ, ଛାଡ଼ ବେ, ରାମ୍ପି ହେଇଯିବ ବେ, ରାମ୍ପି ହେଇଯିବ ବେ, ଛାଡ଼ ବେ, ରାମ୍ପି ହେଇଯିବ ବେ, ନୂଆ ଗାଡ଼ିଟା ବେ, ରାମ୍ପି ହେଇଯିବ ବେ।
ଭାଇ, ନୂଆ ଗାଡି ଆଣିଲ, ପାର୍ଟିଟା ହଉ।
ମୋ ପାଖରେ ପଇସା କାହିଁ? ମୋର ବହୁତ ଗ୍ରୁପରୁ ଲୋନ୍ ଉଠେଇ କରି ଗାଡ଼ିଟା ମୁଁ ଆଣିଛି। ମୋର ପାଖରେ ପଇସା ନାହିଁ, ମୁଁ ଫିଷ୍ଟି ଦେଇପାରିବି?
ଭାଇ, କିଛି ହଉ।
ପାଖରେ ପଇସା କାହିଁ? ମୁଁ ପରା କିସ୍ତିରେ ଆଣୁଛେ କହୁଛି, ପଇସା କୋଉଠୁ ଆଇବ?
ଏ ବେଶୀ ନାହିଁ, 4000 ଟଙ୍କା ଖର୍ଚ୍ଚ ହବ।
4000, 4000 ହେଇଯିବ ତ?
ଆରାମସେ।
ପରେ କହିବନି ଆଉ ହଜାରେ ଅଧିକା ଆଣ ବୋଲି।
ନା ନା।
କେତେ ଜଣ?
ଚାରି ଜଣ।
ଆଇଟମ କି କି ହବ ମୁଁ ଶୁଣେ।
ଭାଇ, ଆଇଟମ ଗା ହବ, ରୁହ। ଚିକେନଟେ ହବ, ମୁଢ଼ିଟା ହବ, ତ ମାଲ ଟିକେ ହେଲେ ହେଇଯିବ ଆଉ।
ହଉ, କରିବା ଆଉ। ତୁମେ ମସଲା ରେଡି କର।
ହଉ।
ଓକେ।
ମୁଁ ଏଇ ଗଲି ଆଉ ଆଇଲି।
ହଉ ଭାଇ, ହଉ ଭାଇ।
ହଉ।
ମସଲା ରେଡି କରିଥିବ, ମୁଁ ଆସେ।
ହଉ।
ମସଲା ରେଡି କରିଦେଇଥିବ, ମୁଁ ଏଇ ଗଲି ଆଉ ଆଇଲି।
ଓକେ।
ଛାଡ଼ ବେ, ଛାଡ଼ ବେ, ଜଲ୍ଦି ଛାଡ଼ ବେ, ଜଲ୍ଦି ଗଲେ ଜଲ୍ଦି ଆଇବି ନା। ଶଳା ଗାଡ଼ିଟା ବି ଶଳା ଷ୍ଟାର୍ଟ ହଉନି, ନୂଆ ଗାଡ଼ିଟା କାଲି ଆଣିଛେ, ଷ୍ଟାର୍ଟ ହଉନି।
ଓକେ। ସାଙ୍ଗମାନେ, ସେ କହି ଦେଇକି ତ ଗଲା, କିନ୍ତୁ ତୁମକୁ ଲାଗୁଛି ଆସିବ ବୋଲି?
କେ ଜାଣ, ସେ ତ ଏବେରୁ ମାଲଟା ଠୁକି ଦେଇଛି, ଆସିବ ନା ନାଇଁ?
ନା, ତୁ ତାକୁ ଜାଣିନୁ, ସେ କହିଛି ମାନେ ଆଣିବ।
ହଉ ହଉ, ଚାଲ ଚାଲ ଚାଲ, ମସଲା ରେଡି କରିଦବା, ନହେଲେ ସେ ଆସିକି ବକିବ। ଚାଲ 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 ଚାଲ।
ହଁ, ଚାଲ ଆଉ, ଚାଲ ଚାଲ।
ଭାଇ, ଟିକେ ଶୁଣବ?
ହଁ ଭାଇ।
ଭାଇ, ମୁଁ ବହୁତ ଜଟିଳ ସମସ୍ୟାରେ ପଡ଼ିଛି ଭାଇ। ନୂଆ ଗାଡ଼ି ଆଣିଛି ବୋଲି ସାଙ୍ଗମାନେ ଫିଷ୍ଟି ମାଗିଦେଲେ, ହଁ ବି କହିଦେଲି।
ଆଚ୍ଛା।
କିନ୍ତୁ ମୋ ପାଖରେ ଟଙ୍କାଟେ ବି ପଇସା ନାହିଁ ଭାଇ, ଭାରି ହଇରାଣ। ପରଦିନ 50 ଟଙ୍କା ତେଲ ପକେଇଥିଲି, ଏଇନା ଯାଇ ଚାଲିଛି, କେତେବେଳେ ଗାଡ଼ି ବନ୍ଦ ହେଇଯିବ ଭାଇ ଠିକ ନାହିଁ। ପରିସ୍ଥିତି ବହୁତ ଖରାପ। ସୁଧରେ ଭାଇ ପଇସା ଟିକେ କରିଦିଅ।
ସୁଧ କଥା କହୁଛୁ?
ସୁଧ।
ହଁ, ମିଳିବ। ଏଇ ଆମ ହୀରା ଭାଇ, ସେ ସୁଧରେ ଦେଉଛି।
ହଁ।
ମୁଁ କଲ୍ କରିଦେଉଛି, ତୁ ଯା ନେଇ ଆସିବୁ।
ଭାଇ, ମୋର 4000 ଟଙ୍କା ଦରକାର ଭାଇ।
ହଁ, ହଜାରରେ ଶହେ ନେବ ତ ସେଇ ହିସାବରେ ତାର ସୁଧ ଦେଇଦେବୁ। 4000 କି 10,000 ବି ଦେବ। ମୁଁ କଲ୍ଟା କରିଦେଉଛି, ତୁ ଯା।
ଭାଇ, ସେ ଦେବ ତ? ଭାଇ, 3 ଦିନ ପାଇଁ ସେ ଦେଇଥାଉ, ତାର ସୁଧ ମୂଳ ସବୁ ଦେଇଦେବି ଭାଇ।
ନିହାତି ଦେବ। ହଁ ଭାଇ।
100 ଜାଗାରେ 150 ବି ଦେବି ଭାଇ, କିନ୍ତୁ ପଇସାଟା କର।
ହଁ ଭାଇ, ମିଳିଯିବ, ତୁମେ ଯାଅ, ମୁଁ କଲ୍ କରିଦେଉଛି।
ହଉ, ମୁଁ ଯାଉଛି, ତେବେ କହିଦେବ।
ହଁ। ହ୍ୟାଲୋ, ହଁ ହୀରା ଭାଇ, ଦେଖିବ ମୁଁ ଜଣକୁ ପଠେଇଛି, 4000 ଟଙ୍କା ନେବ, ସୁଧ ତୁମେ 100 ଟଙ୍କା କରି ନେବ, ଆଉ ତା ସାଙ୍ଗରେ ମୋ କଥା ବି ଟିକେ ବୁଝିଦେବ। ହଉ ହଉ, ରଖୁଛି ଭାଇ।
ହୀରା ଭାଇ, ଓ ହୀରା ଭାଇ, କୁଆଡ଼େ ଗଲେ? ହୀରା ଭାଇ, ଓ ହୀରା ଭାଇ।
କିଏ କିରେ ତୁ?
ମାକୁ ଭାଇ ଫୋନ କରିଥିଲେ।
ହଁ, ବାଙ୍କୁ ମତେ କହିଥିଲା। ଆଚ୍ଛା କହିଲୁ, ତୋର କେତେ ଟଙ୍କା ଦରକାର?
ମୋର 4000 ଟଙ୍କା ଦରକାର ହୀରା ଭାଇ।
ଆରେ ତୋର କ'ଣ ଅସୁବିଧା ହେଲା? କାହିଁକି ଟଙ୍କା ଦରକାର ହେଲା?
ହୀରା ଭାଇ, ମୁଁ ବହୁତ ବଡ଼ ଗୋଟେ ଜଟିଳ ସମସ୍ୟାରେ ପଡ଼ିଯାଇଛି ହୀରା ଭାଇ। ଆଜିକି 2 ଦିନ ହବ ମୋ ଜେଜେବାପାକୁ ମୁଁ ମେଡ଼ିକାଲରେ ଆଡ଼ମିଟ୍ କରେଇଛି।
अबे साले।
ଡାହାଣ ଗୋଡ଼ଟା ଭାଙ୍ଗି ଯାଇଛି। ଡାକ୍ତର କହିଲା ଟଙ୍କା 4000 ଆଣିଲେ ଯାଇ ସେଟା ପ୍ଲାଷ୍ଟର ହବ, ନହେଲେ ସେ ପ୍ଲାଷ୍ଟର କରିବନି। ସେ ବୁଢ଼ା ଭାରି ଯନ୍ତ୍ରଣାରେ ରହିଛି। ମୋତେ ଦୟା କର ହୀରା ଭାଇ, ମୋତେ 4000 ଟଙ୍କା ଦିଅ। ମୁଁ ଠିକ ଟାଇମରେ ସୁଧ ବି ଦେବି।
ଆଚ୍ଛା।
3 ଦିନ ଆଗରୁ ମୁଁ ପଇସା ଆଣିକି ପହଞ୍ଚେଇ ଦେବି।
ଟଙ୍କା 4000 କଥା, ଟଙ୍କା ଦେବି ଯେ, ହେଲେ ତତେ ତ ମୁଁ ଚିହ୍ନିନି। ବାଙ୍କୁକୁ ସିନା ମୁଁ ଜାଣିଛି, ଟଙ୍କା କେମିତି ଦେବି?
ଦେବାକୁ ତ ମୋ ପାଖରେ ସେମିତି କିଛି ଜିନିଷ ନାହିଁ। ଏଇ ଗାଡ଼ିଟା କାଲି ଆଣିଛି। ଯଦି ଏ ଗାଡ଼ିଟା ରଖିବ ରଖ, ଆଉ ଜଲ୍ଦି ମୋତେ 4000 ଟଙ୍କା ଦିଅ। ମୁଁ 4000 ଟଙ୍କା ନେଇ ଜଲ୍ଦି ମେଡିକାଲକୁ ଯାଇ ପହଞ୍ଚିବି।
ହଉ ହଉ, ଗାଡ଼ି ଚାବି କାଠିଟା ଦେ, ମୁଁ ଟଙ୍କା ନେଇ ଆସୁଛି।
ହଉ, ଏଇ ନିଅ ଚାବି।
ଏଇ ନେ ନେ ତୋ 4000 ଟଙ୍କା। ହଁ, ମନେ ରଖ, ଠିକ ସମୟରେ ପଇସାଟା ଫେରେଇ ଦେବୁ।
ଦିନେ ଆଗରୁ ଦେଇଦେବି ହୀରା ଭାଇ।
ହଁ, ମୋର ବହୁତ କାମ ଅଛି।
ଦିନେ ଆଗରୁ ଦେଇଦେବି। ମହାଜନ ତ ପଳେଇଲା, ଡୁପ୍ଲିକେଟ ଚାବିଟା ମୁଡ଼ି ଦେଇକି ନେଇକି ପଳେଇବିନି। ଟିକେ ଦେଖେ ମାଡ଼ା ଅଛି ନା କଣ, ମୁଡ଼ି ଦେବି। ଶଳା ବାହାରି ଯିବନି ତ ଆଉ? ନା, କାମ ଅଛି କହୁଥିଲା, ପାରିବନି। ସିଏ ଆଉ ଆସିବନି, କାମ ଅଛି ଆଉ ଥୋଡ଼ି ନା ଇଏ। ମୁଡ଼ି ଦେଇ ଆଉ ମହାଜନ ବାହାରିବ ହୀରା।
ହୀରା ଭାଇ, ଏ ହୀରା ଭାଇ, ଘରେ ଅଛୁ ନା ନାଇଁ ମୋ?
କିଏ, କେଶବ କିରେ? ଆ ଆ, ବ ବ ଆ।
ହୀରା ଭାଇ, ସବୁ ଭଲ ତ? ଆଉ ଖବର କଣ କହ।
ଖବର ପୁରା ଜବର ରେ।
କଣ?
4000 ଟଙ୍କାରେ ଆଜି ଗୋଟେ ନୂଆ ଗାଡି ପାଇଛି।
ସତରେ?
ଜଣା ପଡୁଛି ସେ ଆଉ ଗାଡି ନେଇପାରିବନି। ଏଇ ଦେଖ ଚାବି ଗାଡି।
ଦେଖି ଦେଖି।
ପୁରା ନୂଆ ଗାଡି ବାହାରେ ଠିଆ ହେଇଛି।
ବାହାରେ ଠିଆ କରୁଛ?
ତୁ ଗଲୁ ଗଲୁ ଯା।
ଦିଅ।
ଟିକେ ଗୋଟେ ରାଉଣ୍ଡ ମାରି ଚାଲି ଆଇବୁ ଯା।
ଦେଖି ଦେଖି ଦିଅ ନା। ହୀରା ଭାଇ ତ କହୁଥିଲା ଏଇଠି ନୂଆ ଗାଡିଟା ଛିଡା ହେଇଛି, ହେଲେ ଏଇଠି ଗାଡି କାଇଁ ବେ? ବେ ହୀରା ଭାଇ, ନୂଆ ଗାଡି କାଇଁ ବେ?
କଣ ହେଲା ଏ, ତୋ ଆଖିରେ କଣ କଣ୍ଟା ବାଡା ହେଇଛି? ଗାଡି ଏଇଠି ବା ଅଛି। ଏ ବେ, ଗାଡି କାଇଁ ବେ? ଗାଡି ନାହିଁ ବେ। ମତେ ସକାଳୁ ସକାଳୁ ଚୂନ ଲଗେଇଦେଲା ବେ, ଚୂନ ଲଗେଇ। ମୁଁ ବାଙ୍କେକୁ ଫୋନ ଲଗାଏ। ଉଠାବେ ଫୋନ ବାଙ୍କ ନିଧି ବେ, ଉଠା। ହଁ ବେ, ସକାଳୁ କାହାକୁ ଫୋନ ଉଠେଇଲୁ ବେ? ସକାଳୁ ସକାଳୁ 4000 ଟଙ୍କା ଚୂନ ଲଗେଇ ଭାଗିଦେଲା ନା। ଆଉ କାହା କଥାରେ ପଡି ଶଳା କୋଉ ଶଳାକୁ ମୁଁ ଆଉ ଟଙ୍କାଟିଏ ଦେବିନି।
ଜିନିଷ ବି ରେଡି, ଏନ୍ଜୟ କର। ମୋର ଗୋଟେ କାମ ପଡ଼ିଗଲା, ମତେ ଆସିତେ ହବ।
ହଉ ହଉ।
ଏନ୍ଜୟ କର।
ହଉ ଭାଇ, ବକରାଟେ ବାକି ଗୋଟେ ପାଇଲେ ତ 4000 ଟଙ୍କାର ପାର୍ଟି ଗୋଟେ ଦେଲା, ଏ ଫୁଲ ଏନ୍ଜୟ ହବ।
ଫୁଲ ଏନ୍ଜୟ ହବ। ସାଙ୍ଗମାନେ, ସେଇ ଜାଗାଟା ଭଲ ହେଇଛି।
ହଁ।
ସେଇଠି ପାର୍ଟିଟା କରିବା।
ଚାଲ ଚାଲ ଚାଲ।
ଚାଲ। ମାନେ ଦେଖୁନ, ପୁରା ସୁନସାନ ଜାଗାରେ ପୁରା ଆରାମସେ ପାର୍ଟିଟା ମାରିବା, ଆଉ ପୁରା ଅଲଗା ପ୍ରକାର ପାର୍ଟିଟା ହବ ଆଜି।
ହଁ ଭାଇ, ବଢିଆ ଏଇ ଜାଗାଟା। ଆଗକୁ ଯିବାନି, ଆଗରେ ପାଣି ଅଛି, ଏଇଠି ବସିଯିବା।
ଭାଇ, ସବୁ ଠିପିକା ଖୋଲିଦେଲି, ଏଥର ପେଗଟା ବନାଅ, କିଏ ବନେଇବ?
ଭାଇ, ମୁଁ ବନେଇ ପେକଟା, ମୁଁ ଭଲ ବନାଏ। ଭାଇ, ପେକ୍ ରେଡି।
Yeah,
ଭାଇ, ବାକି ଗୋଟେ ପାର୍ଟିଟା ଦେଲା।
ଏକ ନମ୍ବର ପୁରା।
ପୁରା ଅଲଗା ପ୍ରକାର ପାଗ ନେଇକି ପୁରା ଆଜି ପୁରା ଅଲଗା ପ୍ରକାର ଲଙ୍ଗା।
ଲଙ୍ଘା। ଲଙ୍ଘା ମାଲ ଆଜି।
ବହୁତ ଜୋର ଝାଡା ଲାଗିଲାଣି ମତେ। ସେ ବାସି ଚିକେନଟା ଦେଇକି ଠକି ଦେଲାନି ତ?
ବେ ନା, ମତେ ବୁଝା, ତୋର ତ ବେଶୀ ମୁଁ ଚିକେନଟା ଖାଇଛେ।
ସେ ସିରିୟସଲି ତୁ ସେତେବେଳୁ ଏତେ ପଚା ଛାଡୁଛୁ, ମାନେ ପ୍ୟାଣ୍ଟରେ ତୁ ହଗିନୁ ତ?
ସିରିୟସଲି ଦେଖ, ପ୍ୟାଣ୍ଟରେ ହଗି ଦେଇଛୁ କି ଆଉ?
ନା ହୋ ନା।
ଯା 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 ଯା, ହଗି ଆସିବ ଯା। କିସ ବେ, ସେତେବେଳୁ ଶୁଣା ଖାଲି ଗନ୍ଧ ଗନ୍ଧ।
ନା, ଯିବା ପାଇଁ ପଡିବ ବୋଧେ ଆଉ।
ତୁ ଜଲ୍ଦି ଯା ଭାଇ, ବାସ୍ନା ଯା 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 ଯା।
ହଁ, ମୁଁ ବି ଯିବି, ମୁଁ ବି ଯିବି। ଏବେ ମୋ ଚପଲ ଆଣ, ଚପଲ ଆଣ, ଚପଲ, ଜଲ୍ଦି ଜଲ୍ଦି ଜଲ୍ଦି। ହଗିଦେଲି ବେ, ହଗିଦେଲି ବେ।
ଭାଇ, ତୁ ଆଗା ଚାଉ ହବନି, ମୁଁ ଏଇଠି ବସି ଯାଉଛି।
ଏ ବାଳ, ଏ ବାଳ, ଆଉ ମୁଁ ୟାକୁ ଯିବିନି, ଏଇଠି ହଗିଦେବି ଆଉ।
କିଏ ବେ, କିଏ ବେ ବିଲ ହଗୁଛ? ଚାଷ କାମ ଚାଲି ଦେଖା।
ପୁଅ ମର ଗୟା ରେ। ବଞ୍ଚାଅ ବେ, ବଞ୍ଚାଅ ବେ, କୁଆଡେ ଗଲ ବେ? ଆସ ବେ।
କି ହେଲା ବେ, କି ହେଲା ବେ, କି ହେଲା ବେ, କି ହେଲା ବେ?
ବେ, ପଛ ଆଡେ ଗୋଟେ ଦେଖ ନା, କିଟା ଲମ୍ବାଟା ପଶି ଯାଇଛି, କାଢ ବେ।
ଏରେ ଭାଇ, ପୁରା ଜାଗାରେ କିଳାଟା ପଶି ଯାଇଛି।
ଓ, ବୋଧେ 4 ଇଞ୍ଚ ପଶି ଯାଇଛି ବୋଧେ।
ଆବେ ଭାଇ, 4 ଇଞ୍ଚ ପଶୁ କି 5 ଇଞ୍ଚ, ଆଗେ କାଢ ରେ, ମରିଗଲି।
ମାଡ଼ ମାଡ଼, ଖଡ଼ ଖଡ଼ ଖଡ଼, ଜଲ୍ଦି କାଢ।
ଇସରେ, ପୁରା କିଳାଟା ପୁରା ସତରେ ସତରେ ପୁରା 4 ଇଞ୍ଚ ପଶି ଯାଇଥିଲା ବେ। ପୁରା ଅଲଗା ପ୍ରକାର ସିନ୍ ହେଇଯାଇଥିଲା।
ଉହୁ, ଯାଅ ଭାଇ, କିଳାଟା କାଢିଦେଲ। ଜୀବନ ଆଉ କେବେ ବୁଲା ଖାଇବିନି, କିଏ ଡାକିଲେ ଯିବିନି, କି ଏମିତି ମୋଟା କିଳା ଆଉ ନେବିନି। ଉଫ୍।